ନୃସିଂହଙ୍କର ଉପାସନା। ଆହା, ଅପୂର୍ବ ଭାବରେ ଭକ୍ତମାନେ ଅରୁଣ ସ୍ତମ୍ଭ ନିକଟରେ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ପ୍ରଣାମ କରି ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ପତିତପାବନଙ୍କର ସୁନ୍ଦର ଅପୂର୍ବ ମୁଖଲାବଣ୍ୟ। ଇଏ ଅପୂର୍ବ ପରିବେଶରେ ପ୍ରଭାତ ଆଜି ସୁନ୍ଦର ଲାଗୁଛି। ଭଗବାନ ସୂର୍ଯ୍ୟନାରାୟଣଙ୍କର କିରଣମାଳା ବିଚ୍ଛୁରିତ ହେଉଛନ୍ତି ସିଂହଦ୍ୱାର ସମ୍ମୁଖରେ। ଅପୂର୍ବ ପରିବେଶ। ଇଏ ଅପୂର୍ବ ପରିବେଶରେ ଯେଉଁମାନେ ଘରେ ବସି ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଟେଲିଭିଜନ ଚ୍ୟାନେଲ ଦ୍ୱାରା, ଯାହାକି ଓଡ଼ିଶାର ଏକମାତ୍ର ସାଟେଲାଇଟ ଚ୍ୟାନେଲ ବା ବିଶ୍ୱର, ଯାହାକି କେବଳ ପରମ ଆରାଧ୍ୟ କୋଟି କୋଟି ଓଡ଼ିଆଙ୍କର ଯିଏ ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସମର୍ପିତ ଏ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଘରେ ବସି ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଏ ଦାସ ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ନିବେଦନ ପୂର୍ବକ ଆଜିର କଥାବସ୍ତୁକୁ ପ୍ରାରମ୍ଭ କରିବା। ତ ହେ ସଜ୍ଜନ, ଇଏ କ୍ଷେତ୍ରରେ ଭଗବାନ ନୃସିଂହଙ୍କର ଉପାସନା, ଶ୍ରୀକ୍ଷେତ୍ରରେ ନୃସିଂହଙ୍କର ଉପାସନା ଏହା ବହୁ କାଳରୁ ପ୍ରଚଳିତ। ଓଡ଼ିଶାରେ ନୃସିଂହ ଉପାସନା କେହି କେହି ଗବେଷକ ମତ ଦିଅନ୍ତି ଯେ ସପ୍ତମ ଶତାବ୍ଦୀରୁ ଆରମ୍ଭ ବୋଲି ଐତିହାସିକମାନଙ୍କର ମତ। କିନ୍ତୁ ଇନ୍ଦ୍ର ନୀଳମଣି ପୁରାଣ ଅନୁସାରେ ବର୍ଣ୍ଣିତ ଅନୁସାରେ, ଏକ ଆଖ୍ୟାୟିକା ଅନୁଯାୟୀ ସତ୍ୟଯୁଗରେ ଭଗବାନ ଶ୍ରୀ ବିଷ୍ଣୁ ନୃସିଂହ ରୂପେ ସ୍ତମ୍ଭରୁ ଆବିର୍ଭୂତ ହୋଇ ହିରଣ୍ୟକଶ୍ୟପୁର ବକ୍ଷକୁ ବିଦାରଣ କରି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିବାର ଜନଶ୍ରୁତି ରହିଛି। ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆପଣ ଦେଖିବେ, ଅନେକ ସ୍ଥାନରେ ବହୁ ବହୁ ପ୍ରାଚୀନ ନୃସିଂହ ମନ୍ଦିର ମଧ୍ୟ ଦୃଷ୍ଟିଗୋଚର ହେବ ଆପଣଙ୍କୁ। ଯୁଆଡ଼େ ଯିବେ, ଯେଉଁଠିକି ଯିବେ, ପ୍ରତ୍ୟେକ ସ୍ଥାନରେ ଭଗବାନ ନୃସିଂହଙ୍କର ପୂଜା, ଉପାସନା, ଆରାଧନା ଏହା ବହୁ କାଳରୁ ପ୍ରଚଳିତ ହୋଇ ଆସିଛି। ଭଗବାନ ନୃସିଂହ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ଆଦ୍ୟ ବା ଆରାଧିତ ଦେବତା। ପୁରାତତ୍ତ୍ୱବିତମାନଙ୍କ ମତରେ ନୀଳାଚଳରେ ପ୍ରଥମେ ନୃସିଂହନାଥ ହିଁ ପୂଜା ପାଉଥିଲେ। ଆଦ୍ୟା ମୂର୍ତ୍ତିର୍ଭଗବତୋ ନାରସିଂହାକୃତିର୍ନୃପ ନାରାୟଣେନ ପ୍ରଥିତା ମଦନୁଗ୍ରହତସ୍ତ୍ୱୟି। ତେଣୁ ସ୍କନ୍ଦ ପୁରାଣରେ ପ୍ରମାଣ ମିଳେ, ଭଗବାନ ଶ୍ରୀ ନୃସିଂହ ବିଷ୍ଣୁଙ୍କର ଏକ ବିଶେଷ ଅବତାର ହେଉଛନ୍ତି ନୃସିଂହ ଅବତାର। ତ ଏଇ ନୃସିଂହ ଅବତାର ସମ୍ବନ୍ଧରେ ଏକ ସୁନ୍ଦର କଥାଟିଏ ମନେ ପଡ଼େ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଭଗବାନ ନୃସିଂହଙ୍କର ଶକ୍ତି କେତେ, ସାମର୍ଥ୍ୟ କେତେ। ଯେତେବେଳେ ରାବଣ ଥରୁଟିଏ ଏକଦା ବଳି, ପାତାଳରେ ଯେଉଁ ରାଜା ବଳି ଅଛନ୍ତି, ପାତାଳ ରାଜା ବଳିଙ୍କ ପାଖକୁ ରାବଣ ଯାଇ କହିଲା, ବଳି ଭାଇ ରେ, ତୁ ତ ରାକ୍ଷସ ଯୋନିରେ ଜନ୍ମ, ତୁ ତ ରାକ୍ଷସ, ମୁଁ ତ ରାକ୍ଷସ, ଆମେ ଦୁହେଁ ମିଶିକିରି ଯିବା ବିଷ୍ଣୁଙ୍କ ସହିତ ଯୁଦ୍ଧ କରି ବିଷ୍ଣୁଙ୍କୁ ଯୁଦ୍ଧରେ ପରାସ୍ତ କରି ଏ ତ୍ରିଭୁବନରେ ଆମେ ରାଜା ହୋଇ ଶାସନ କରିବା। ବଳି କିଛି ନ କହି କିଛି ସମୟ ନୀରବ ରହିଲେ। ନୀରବ ରହି ବଳି ଟିକେ ହସିଲେ, ମନ୍ଦ ମନ୍ଦ ହସିଲେ ବଳି। ବଳି ହସିକିରି କହିଲେ, ରାବଣ ଭାଇ, ସତ୍ୟ, ତୁମେ ରାକ୍ଷସ, ମୁଁ ରାକ୍ଷସ, ଆମେ ଯୁଦ୍ଧ କରିବା ଠିକ୍ ଅଛି, ବିଷ୍ଣୁଙ୍କୁ ପରାସ୍ତ କରିବା, କିନ୍ତୁ ମୋର ଗୋଟିଏ କାର୍ଯ୍ୟ କରିଦିଅ। ରାବଣ କହିଲା, କ'ଣ କରିବା, କ'ଣ ସେ କାର୍ଯ୍ୟ? ବଳି କହିଲେ, ରାବଣ ଭାଇ, ମୋର ସମ୍ମୁଖ ଭାଗରେ, ଇଏ ପାତାଳ ଲୋକ, ଇଏ ପାତାଳ ଲୋକରେ ମୋର ସମ୍ମୁଖ ଭାଗରେ ଦେଖ ଗୋଟେ ଗୋଲାକୃତି ହେଇକିରି ବୃତ୍ତ ଆକାରର ଏକ ପଦାର୍ଥଟିଏ ପଡ଼ିଛି, ସେଇ ପଦାର୍ଥକୁ ତମେ ଟିକିଏ ଆଗକୁ ଘୁଞ୍ଚେଇ ଦିଅ। ଅପୂର୍ବ ଭାବରେ ଦେଖନ୍ତୁ, ପତିତପାବନଙ୍କର ଏପଟେ ବେଶ ଶୃଙ୍ଗାର ଆରମ୍ଭ ହେଲେଣି। ପତିତପାବନଙ୍କୁ ପୂଜାପଣ୍ଡା ସେବକ ସୁନ୍ଦର ଭାବରେ ପାଟ ବସ୍ତ୍ର ପରିଧାନ କରାଉଛନ୍ତି। ଗୋଟିଏ ପଟର ବସ୍ତ୍ର ଏଇଠି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପତିତପାବନଙ୍କର ବସ୍ତ୍ର ମହାପ୍ରଭୁ ପରିଧାନ କରୁଛନ୍ତି। ବସ୍ତ୍ର ପରେ ପରେ ବିଭିନ୍ନ ପ୍ରକାର ଅଛି ଅଳଙ୍କାର, ପୁଷ୍ପ ଅଳଙ୍କାର ପରିଧାନ କରିବେ ମହାପ୍ରଭୁଙ୍କର, ନାନାବିଧ ଅଳଙ୍କାର ଅଛି, ସର୍ବାଳଙ୍କାର ଭୂଷିତମ। ଆଉ ଗୋଟିଏ ପଟେ ଭକ୍ତମାନଙ୍କର କୋଳାହଳ, ଭକ୍ତମାନଙ୍କର ସମାଗମ। ଏ ସୁନ୍ଦର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦରେ ମହାପ୍ରଭୁ ବିରାଜମାନ କରିଛନ୍ତି। ତ ବଳି ଯେତେବେଳେ କହିଲା, ମୋ ଆଗରେ ଯେଉଁ ଗୋଲାକୃତି ପଦାର୍ଥଟି ପଡ଼ିଛି ତାକୁ ଟିକେ ଘୁଞ୍ଚେଇ ଦେବା ପାଇଁ ରାବଣକୁ, ରାବଣ ଯେତେବେଳେ ଯାଇଛି, ସେ ବୃତ୍ତାକୃତି ଗୋଲାକାର ହୋଇ ପଡ଼ିଥିବା ବିଶାଳକାୟ ଯେଉଁ ପର୍ବତ ଆକୃତିର ଏକ ବସ୍ତୁକୁ ରାବଣ ଉଠେଇବା ପାଇଁ ବଳି କହିଲେ, ତାକୁ ଟିକେ ଘୁଞ୍ଚେଇ ଦେଲେ ମୋତେ ଟିକେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ସୁବିଧା ହେବ, ଯେହେତୁ ପାତାଳ ଲୋକ। ରାବଣ ଭାଇ, ମୋତେ ଟିକେ ଏତିକି ସାହାଯ୍ୟ କର। ଯେତେବେଳେ ରାବଣ ଯାଇ ପ୍ରଚେଷ୍ଟା କରିଛି, ଚେଷ୍ଟା କରିଛି ସେ ଗୋଲାକୃତି ପର୍ବତଟିକୁ ଟିକେ ଘୁଞ୍ଚେଇବା ପାଇଁ, କୁଣ୍ଡଳାକୃତି ପର୍ବତଟିକୁ ଟିକେ ସାଇଟ୍ କରିଦେବା ପାଇଁ, ସେତେବେଳେ ସେ ତାର ଚେଷ୍ଟାରେ ବିଫଳ ହୋଇଛି ରାବଣ। ରାବଣ ଅନେକ ସମୟ ପର୍ଯ୍ୟନ୍ତ ଯେତେବେଳେ ପ୍ରଚେଷ୍ଟା କରିଛି ଘୁଞ୍ଚେଇବା ପାଇଁ, କିଛି ପାରିନାହିଁ, ନିରାଶ ହୋଇ ବିଫଳ ହୋଇ ଯେତେବେଳେ ବସି ପଡ଼ିଛି ଟିକେ କ୍ଳାନ୍ତ ହୋଇ, ରାବଣ କହୁଛି ବଳିଙ୍କୁ, ବଳି ଭାଇ, ମୁଁ ଏତେ ଶକ୍ତିଶାଳୀ, ମୁଁ ସମସ୍ତଙ୍କୁ ପରାସ୍ତ କରିଦେଇଛି, ଶନି ନବଗ୍ରହ ଠାରୁ ଏ ଇନ୍ଦ୍ରାଦି ସକଳ ଦେବତାମାନଙ୍କୁ ମୋ ସେବାରେ ଲଗେଇ ଦେଇଛି, ଏମିତିକି ବ୍ରହ୍ମା ପର୍ଯ୍ୟନ୍ତ, ବ୍ରହ୍ମା ମଧ୍ୟ ମୋ ନାତିମାନଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ଏଇଟା ଏମିତି କ'ଣ ଯେଉଁଟାକି ମୁଁ ଉଠେଇ ପାରୁନି? ମୁଁ କୈଳାସ ପର୍ବତକୁ ଉଠେଇ ଦେଇଥିଲି, ତେଣୁ ଏଇଟା ଏମିତି କ'ଣ ମୁଁ ଉଠେଇ ପାରୁନି? ବଳି ସେଠି କହୁଛନ୍ତି, ରେ ରାବଣ, ଏଇ ଯେଉଁ ଗୋଲାକାର ହିଁ କୁଣ୍ଡଳାକୃତିର ପର୍ବତଟି ତୁମେ ଦେଖୁଛ, ଇଏ ଆଉ କିଛି ନୁହଁ। ରାବଣ ପଚାରିଲି, କ'ଣ? ବଳି କହୁଛନ୍ତି, ଯେତେବେଳେ ଭଗବାନ ନୃସିଂହ ସତ୍ୟଯୁଗରେ ହିରଣ୍ୟକଶ୍ୟପ ସହିତ ଯୁଦ୍ଧ କରୁଥିଲେ ଭଗବାନ, ସେଇ ଯୁଦ୍ଧ ସମୟରେ ଭଗବାନଙ୍କର କର୍ଣ୍ଣରୁ, କାନରୁ ଗୋଟିଏ କୁଣ୍ଡଳଟିଏ ଖସି ପଡ଼ିଥିଲା। ଇଏ ହେଉଛି ସେଇ କୁଣ୍ଡଳରେ ରାବଣ, ଯେଉଁ ପର୍ବତକୁ ତୁମେ ଘୁଞ୍ଚେଇ ପାରିଲ ନାହିଁ, କୁଣ୍ଡଳାକୃତି ଗୋଲାକୃତି ହେଇ ଯେଉଁ ପର୍ବତଟି, ଇଏ ହେଉଛି ସେଇ ପର୍ବତ ଯେଉଁ ପ୍ରଭୁଙ୍କର ତୁମେ କାନର କୁଣ୍ଡଳଟାକୁ ଉଠେଇବା ପାଇଁ ଅସମର୍ଥ। ସେ ପରମ ଶକ୍ତିଶାଳୀ ଭଗବାନଙ୍କ ସହିତ ତୁମେ ଯୁଦ୍ଧ କରିବା ପାଇଁ କେମିତି ଚିନ୍ତା କରୁଛ ହେ ରାବଣ? ତେଣୁ ଆପଣ ଚିନ୍ତା କରନ୍ତୁ ଭଗବାନଙ୍କର ନୃସିଂହଙ୍କର ଶକ୍ତି କେତେ, ସାମର୍ଥ୍ୟ କେତେ, ଯେଉଁ ଭଗବାନଙ୍କର କୁଣ୍ଡଳକୁ ଉଠେଇବା ପାଇଁ ରାବଣ ଅସମର୍ଥ, ସେଇ ପ୍ରଭୁ କେତେ ଶକ୍ତିଶାଳୀ। ତେଣୁ ଆଜି ସେଇ ଯଜ୍ଞ ନୃସିଂହଙ୍କର ଉପାସନା ଶ୍ରୀକ୍ଷେତ୍ରରେ। ତ ଏଇ ଯେଉଁ ନୃସିଂହ ଉପାସନା ଶ୍ରୀକ୍ଷେତ୍ରରେ, ଇନ୍ଦ୍ର ନୀଳମଣି ପୁରାଣ ଅନୁସାରେ ଭଗବାନ ନୃସିଂହ ସତ୍ୟଯୁଗରେ ହିରଣ୍ୟକଶ୍ୟପକୁ ବଧ କରି ଏ ଶ୍ରୀକ୍ଷେତ୍ରରେ ନିବାସ କରୁଛନ୍ତି। ଶ୍ରୀ ନୃସିଂହ ବିଷ୍ଣୁଙ୍କର ଏକ ବିଶେଷ ଅବତାର। ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ମତ୍ସ୍ୟ ପୁରାଣ ଏବଂ କୂର୍ମ ପୁରାଣରେ ମଧ୍ୟ ଏହାର ପ୍ରମାଣ ରହିଛି। ନୃସିଂହଙ୍କର ଅନେକ ନାମ ରହିଛି, ଯଥା ଅଭୟ ନୃସିଂହ, ସଭୟ ନୃସିଂହ, ଉଗ୍ର ନୃସିଂହ, ଶାନ୍ତ ନୃସିଂହ, ଭୈରବ ନୃସିଂହ, ବିକଟ ନୃସିଂହ, ବରାହ ନୃସିଂହ, ବୀର ନୃସିଂହ, ବିନୟ ନୃସିଂହ, ଶେଷ ନୃସିଂହ, ଲକ୍ଷ୍ମୀ ନୃସିଂହ ଏବଂ ଆହୁରି ଏଇଭଳି ଅନେକ ନାମ ଅଛି ଭଗବାନ ନୃସିଂହଙ୍କର, ଇତ୍ୟାଦି ଇତ୍ୟାଦି ନାମ ଅଛି। କିନ୍ତୁ ମୁଖ୍ୟତଃ ନୃସିଂହଙ୍କର ଦୁଇ ଗୋଟି ରୂପର ଆରାଧନା କରାଯାଇଥାଏ। ଗୋଟିଏ ଶାନ୍ତ ନୃସିଂହ ଏବଂ ଅନ୍ୟଟି ହେଉଛନ୍ତି ଉଗ୍ର ନୃସିଂହ। ନୃସିଂହଙ୍କର ଆବିର୍ଭାବର ପ୍ରଥମ ରୂପ ହେଉଛି ଉଗ୍ର ନୃସିଂହ ଏବଂ ପରବର୍ତ୍ତୀ ରୂପ ଶାନ୍ତ ନୃସିଂହ। ଏ ନୃସିଂହଙ୍କର ଆବିର୍ଭାବ ରୂପ ପ୍ରଥମ ରୂପ ଏବଂ ଉଗ୍ର ନୃସିଂହ ରୂପରେ ନିଜର ଜାନୁ ଉପରେ ଶାୟିତ ହିରଣ୍ୟକଶ୍ୟପକୁ ଭଗବାନ ନୃସିଂହ ବିଦାରଣ କରୁଥିବାର ଦୃଶ୍ୟ। ଚତୁର୍ଭୁଜ ବିଶିଷ୍ଟ ମୂର୍ତ୍ତିର ଉର୍ଦ୍ଧ୍ୱ ଦୁଇ ବାହୁ ମଧ୍ୟରୁ ଦକ୍ଷିଣ ହସ୍ତରେ ଚକ୍ର ଓ ବାମ ହସ୍ତରେ ଗଦା ଧାରଣ କରିଥିବା ବେଳେ ନିମ୍ନ ଦୁଇ ହସ୍ତରେ ହିରଣ୍ୟକଶ୍ୟପକୁ ବିଦାରଣ ମୁଦ୍ରାରେ ରହିଥାଏ। ଇଏ ପ୍ରଭୁ ନୃସିଂହଙ୍କର, ଇଏ ଉଗ୍ର ନୃସିଂହଙ୍କର କଥା। ଏବଂ ଶାନ୍ତ ନୃସିଂହଙ୍କର ସ୍ୱରୂପ ରୂପ କିଭଳି? ଶାନ୍ତ ନୃସିଂହଙ୍କର ଉପରେ ଦୁଇ ହସ୍ତରେ ଚକ୍ର ଥାଏ, ଚକ୍ର ଏବଂ ଶଙ୍ଖ, ଏବଂ ତଳ ଦୁଇ ହସ୍ତ, ନିମ୍ନ ଯେଉଁ ଦୁଇ ହସ୍ତରେ ବାମ ଓ ଦକ୍ଷିଣ ହସ୍ତ ଅଭୟ ମୁଦ୍ରାଯୁକ୍ତ। ସୁଖାସନରେ ଉପବେଶନ କରିଥିବା ଏହି ନୃସିଂହଙ୍କ ବାମଜାନୁ ଉପରେ ଲକ୍ଷ୍ମୀ ଉପବେଶନ କରି ଦକ୍ଷିଣ ହସ୍ତରେ ତାମ୍ବୁଳ ଧାରଣ କରି ନୃସିଂହଙ୍କୁ ପ୍ରଦାନ କରୁଥିବାର ଦେଖାଯାଏ। ସୁନ୍ଦର ଭାବରେ ଏକ ମନ୍ତ୍ର ମଧ୍ୟ ମହାପ୍ରଭୁ ନୃସିଂହଙ୍କର ରହିଅଛନ୍ତି। ଓମ୍ ଉଗ୍ରಂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋର୍ମୃତ୍ୟୁಂ ନମାମ୍ୟହಂ। ଭଗବାନ ଶ୍ରୀ ନୃସିଂହ ହେଉଛନ୍ତି ନିରାକାର ନିର୍ଗୁଣ ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛା ଶକ୍ତିର ସାକାର ରୂପ। ମାଳବ ରାଜା ପରମ ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନ ନୀଳଗିରିରୁ ପ୍ରତ୍ୟାବର୍ତ୍ତନ କରୁଥିବା ବିଦ୍ୟାପତିଙ୍କ ଠାରୁ ଯେତେବେଳେ ନୀଳକନ୍ଦରରେ ପୂଜିତ ନୀଳମାଧବଙ୍କ ମାହାତ୍ମ୍ୟ ଶ୍ରବଣ କରି ତାଙ୍କ ଦର୍ଶନ ନିମିତ୍ତ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶୁକ୍ରବାର ଦିନ ଶୁଭାନୁକୂଳ ପୂର୍ବକ ଯାତ୍ରା ଆରମ୍ଭ କରିଥିଲେ। ଯାତ୍ରାନୁକୂଳଂ ବିଜ୍ଞାୟ ପଞ୍ଚମ୍ୟା ଭୃଗୁବାସରେ ଜ୍ୟେଷ୍ଠ କୃଷ୍ଣେତରେ ପକ୍ଷେ ପୁଷ୍ୟାର୍କ୍ଷେ ଲଗ୍ନ ଉତ୍ତମେ। ସ୍କନ୍ଦ ପୁରାଣ ଅନୁଯାୟୀ, ସ୍କନ୍ଦ ପୁରାଣର କଥା, ସ୍କନ୍ଦ ପୁରାଣ ଅନୁଯାୟୀ ପ୍ରଥମେ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିଥିଲେ, ଲିଙ୍ଗରାଜ ତାଙ୍କୁ ଶ୍ରୀ ନୃସିଂହଙ୍କ ଉପାସନା କରି ସହସ୍ର ଅଶ୍ୱମେଧ ଯଜ୍ଞ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କାରଣ ଯମରାଜାଙ୍କର ପ୍ରାର୍ଥନାରେ ପ୍ରଭୁ ନୀଳମାଧବ ନୀଳଗିରିରୁ ଅନ୍ତର୍ହିତ ହୋଇଯାଇଥିଲେ। ଲିଙ୍ଗରାଜଙ୍କ ନିର୍ଦ୍ଦେଶ ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ନିଜର ଇଷ୍ଟ ଦେବତାଙ୍କୁ ପୂଜାର୍ଚ୍ଚନା କରି ନୀଳ ପର୍ବତ ଆରୋହଣ କରିଥିଲେ। ସେଠାରେ କୃଷ୍ଣାଗୁରୁ ବୃକ୍ଷର ଅଧୋଭାଗରେ ବିପଦଭଞ୍ଜନ ବିଭୁଙ୍କର ଦିବ୍ୟ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଏକ ଇନ୍ଦ୍ର ନୀଳମଣି ମୂର୍ତ୍ତି ସ୍ୱର୍ଣ୍ଣ ପଦ୍ମ ଉପରେ ବିରାଜିତ। ସେଇ ଯେଉଁ ସ୍ୱର୍ଣ୍ଣ ପଦ୍ମ ଉପରେ ମାଧବ ଦେବୀ ଲକ୍ଷ୍ମୀଙ୍କୁ ବାମ ପାର୍ଶ୍ୱରେ ଆଲିଙ୍ଗନ କରି ରହିଥିବାର ରାଜା ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କରିଥିଲେ। ସୁନ୍ଦର ଭାବରେ ଏଠି ଦେଖନ୍ତୁ, ମା ମାନେ ଆମର ରାଇ ଦାମୋଦର ପୂଜା କରୁଛନ୍ତି। ସୁନ୍ଦର ଭାବରେ ଚାନ୍ଦୁଆକୁ ଚତୁଃପାର୍ଶ୍ୱରୁ ଆବରଣ ଭାବରେ ସୁନ୍ଦର ଭାବରେ ଚତୁଃପାର୍ଶ୍ୱରୁ ସୂତ୍ର ମାଧ୍ୟମରେ, ସୂତ୍ର ସାହାଯ୍ୟରେ ଧରିଛନ୍ତି ଏବଂ ସେ ଚାନ୍ଦୁଆ ମଧ୍ୟରେ ଭଗବାନଙ୍କର ପଟଚିତ୍ର ସହିତ ପୁଷ୍ପ, ତାଙ୍କର ଯାହା ପୂଜାରେ ସାମଗ୍ରୀମାନ ଲାଗିଥାଏ, ଭାବର ସହିତ କିଭଳି ପୂଜା କରୁଛନ୍ତି ଦେଖନ୍ତୁ। ଏହି ଭାବରେ ହିଁ ଗୋପୀମାନେ ପୂଜା କରୁଥିଲେ ଭଗବାନଙ୍କୁ ଦ୍ୱାପର ଯୁଗରେ। ତେଣୁ ସେଇ ଗୋପୀ ଭାବରେ ଆଜି ମା ମାନେ ଇଏ ମାସଟା ଯାକ ହବିଷ କରିଥାନ୍ତି, କାର୍ତ୍ତିକ ବ୍ରତ କରିଥାନ୍ତି, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିଥାନ୍ତି। ଆଉ ଟିକିଏ ପୂର୍ବରୁ ଆପଣ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ଏ ଯେଉଁ ବ୍ରତ କରୁଛନ୍ତି, ଇଏ ବ୍ରତର ଉଦ୍ଦେଶ୍ୟ ହିଁ ଗୋଟିଏ, ଏକମାତ୍ର ଉଦ୍ଦେଶ୍ୟ। କ'ଣ ସେ ଉଦ୍ଦେଶ୍ୟ? ନା ଭଗବାନ ଶ୍ରୀ ପୁରୁଷୋତ୍ତମଙ୍କୁ ପାଇବାର ଇଚ୍ଛା। ଭଗବାନ ଶ୍ରୀ ପୁରୁଷୋତ୍ତମଙ୍କୁ ପାଇବାର ଇଚ୍ଛା। କେବଳ ପ୍ରଭୁ ଆପଣ ହିଁ ଦରକାର, ଆପଣ ହିଁ ଦରକାର। ଏପଟେ ପତିତ ପାବନଙ୍କର ମୁଖ ଟିକିଏ ଟିକିଏ ସୁନ୍ଦର ଭାବରେ ଦର୍ଶନ ହେଉଛନ୍ତି ଅପୂର୍ବ ଭାବରେ। ଦୁଇଟି ଗୋଟିଏ ଆଖି, ଅପଲକ ନେତ୍ର, ଇଏ ବାହାରକୁ ଚାହିଁ ରହିଛନ୍ତି ଭକ୍ତମାନଙ୍କୁ, ଯବନ ଭକ୍ତମାନେ ଯେଉଁମାନେ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି କାର୍ତ୍ତିକ ବ୍ରତୀମାନଙ୍କର ସୁନ୍ଦର ରାଇ ଦାମୋଦର ପୂଜା। ଏବଂ ଏଇ ଯେଉଁ ଯଜ୍ଞ ନୃସିଂହଙ୍କର କଥା ଆମେ ଶ୍ରବଣ କରୁଥିଲେ, ଇଏ ଲକ୍ଷ୍ମୀନାରାୟଣଙ୍କର ପଶ୍ଚାତ ଭାଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ଦର୍ଶନ କରିଥିଲେ ସେଇ କଥା। ଲକ୍ଷ୍ମୀନାରାୟଣଙ୍କର ପଶ୍ଚାତ ଭାଗରେ ଶେଷନାଗ ଅନନ୍ତ ଫଣା ବିସ୍ତାର କରିଥିଲେ। ଲକ୍ଷ୍ମୀନାରାୟଣଙ୍କ ସମ୍ମୁଖରେ ସୁଦର୍ଶନ ଏବଂ ଯୋଡ଼ ହସ୍ତରେ ଗରୁଡ଼ ବିରାଜମାନ କରିଥିଲେ। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ଇନ୍ଦ୍ର ନୀଳମୟୋ ଦେବ ଆସ୍ତେ ଚକ୍ରଗଦାଧର ଏକାଶୀତ୍ୟଙ୍ଗୁଲମିତଃ ସ୍ୱର୍ଣ୍ଣପଦ୍ମୋପରିସ୍ଥିତଃ ଅଗ୍ରେ ବ୍ୟବସ୍ଥିତଂ ଦୃଷ୍ଟಂ ବପୁ ବିଭ୍ରଦ ସୁଦର୍ଶନಂ କୃତାଞ୍ଜଳିପୁଟଂ ତସ୍ୟ ପଶ୍ଚାତ ଗରୁଡ଼ମାସ୍ଥିତମ୍। ଏ ସ୍କନ୍ଦ ପୁରାଣର କଥା। ରାଜା ଇନ୍ଦ୍ରଦ୍ୟୁମ୍ନ ସୁନ୍ଦର ଭାବରେ ଯେଉଁ ବିଗ୍ରହଙ୍କୁ ଦର୍ଶନ କରିଥିଲେ ସେଇ କଥା। ନୀଳଗିରି ବା ନୀଳାଚଳ ହେଉଛି ଯାଗ ଯଜ୍ଞର ଏକ ପବିତ୍ର କ୍ଷେତ୍ର। ଇଏ ହେଉଛି ଯଜ୍ଞ କ୍ଷେତ୍ର। ରାଜା ଇନ୍ଦ୍ରଦ୍ୟୁମ୍ନ ଏଠି ଅଶ୍ୱମେଧ ଯଜ୍ଞ କରିଥିଲେ। ଏକ ନୁହଁ, ଦୁଇ ନୁହଁ, ଅନେକ ଅଶ୍ୱମେଧ ଯଜ୍ଞ କରିଥିଲେ ରାଜା। ଏହି କ୍ଷେତ୍ରରେ ଯଜ୍ଞାନୁଷ୍ଠାନ କଲେ ଜଗତର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସମସ୍ତ ଅଭିଳାଷ ପୂରଣ ହୋଇଥାଏ। ତେଣୁ ଏ କ୍ଷେତ୍ର ହେଉଛି ଯାଗଯଜ୍ଞର କ୍ଷେତ୍ର। ଏବଂ ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଏହି କ୍ଷେତ୍ରରେ ସହସ୍ର ଅଶ୍ୱମେଧ ଯଜ୍ଞ କରି ଶ୍ରୀ ନୃସିଂହଙ୍କୁ ପ୍ରକାଶ କରିଥିଲେ। ଶ୍ରୀ ନୃସିଂହ ହେଉଛନ୍ତି ଆଦ୍ୟ ଅର୍ଚିତ ବିଗ୍ରହ। ତେଣୁ ମୂଳ ଅର୍ଚିତ ବିଗ୍ରହ ହେଉଛନ୍ତି ଭଗବାନ ନୃସିଂହ। ତେଣୁ ଯେହେତୁ ଇଏ ଯାଗଯଜ୍ଞର କ୍ଷେତ୍ର, ଇଏ ଯଜ୍ଞ କ୍ଷେତ୍ର, ଏହି କ୍ଷେତ୍ରରେ ଯଜ୍ଞ ଅନୁଷ୍ଠାନ କଲେ ଇଏ ଜଗତର ମଙ୍ଗଳ ହୋଇଥାଏ।
ଇଏ ସମଗ୍ର ବିଶ୍ୱର ମଙ୍ଗଳ ବିଧାନ ହୋଇଥାଏ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଏହି କ୍ଷେତ୍ରରେ ଗୋଟିଏ ଦୁଇଟି ତିନୋଟି ନୁହଁ, ଅଶ୍ୱମେଧ ଯଜ୍ଞ, ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ହଜାରେ ଅଶ୍ୱମେଧ ଯଜ୍ଞ ରାଜା ଏହି କ୍ଷେତ୍ରରେ କରିଥିଲେ। ତେଣୁ ନାରଦଙ୍କର ପରାମର୍ଶ କ୍ରମେ ନୀଳଗିରିର ଉତ୍ତର ଦିଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ଅଧିଷ୍ଠିତ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ନିକଟରେ ନୃସିଂହ କ୍ଷେତ୍ର ସ୍ଥାପନ କରି ସହସ୍ର ଅଶ୍ୱମେଧ ଯଜ୍ଞ ଆରମ୍ଭ କରିଥିଲେ। ସ୍କନ୍ଦ ପୁରାଣରେ ମଧ୍ୟ ପ୍ରମାଣ ମିଳେ, ସ୍ଥାପୟାମ୍ୟଗ୍ରତୋ ରାଜନ ନୃସିଂହଂ ବାରୁଣୀ ମୁଖମ୍ ଅନ୍ତର୍ହିତ ହି ଭଗବାନ ପ୍ରତ୍ୟକ୍ଷସୌ ନୃକେଶରୀ। ଏ ସ୍କନ୍ଦ ପୁରାଣର ପ୍ରମାଣ ଅନୁସାରେ ମହର୍ଷି ନାରଦ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି, ହେ ରାଜନ, ଆମ୍ଭେମାନେ ନୀଳକଣ୍ଠଙ୍କ ନିକଟକୁ ଗମନ କରିବା। ହେ ରାଜା, ମୁଁ ପ୍ରଥମେ ସେହି ସର୍ବରାକ୍ଷସନାଶକ ସର୍ବବିଘ୍ନ ବିନାଶୀ ଶ୍ରୀ ନରସିଂହ ଦେବଙ୍କୁ ପଶ୍ଚିମାଭିମୁଖୀ କରି ସ୍ଥାପନ କରିବି। ଭଗବାନ ଅନ୍ତର୍ଧ୍ୟାନ ହେଲେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ନରକେଶରୀ ବିଦ୍ୟମାନ ଅଛନ୍ତି। ଯଜ୍ଞାରମ୍ଭ ପୂର୍ବରୁ ସେଠାରେ ଏକ ପଶ୍ଚିମାଭିମୁଖୀ ମନ୍ଦିର ନିର୍ମାଣ କରିବା ନିମନ୍ତେ ବିଶ୍ୱକର୍ମାଙ୍କୁ ପୁତ୍ରଙ୍କୁ ମୁଁ ସ୍ମରଣ କରୁଛି। ସେ ତତ୍କ୍ଷଣାତ୍ ଉପସ୍ଥିତ ହୋଇ ଏକ ପଶ୍ଚିମାଭିମୁଖୀ ପ୍ରାସାଦ ନିର୍ମାଣ କରିବେ। ସ୍ମରଣାନ୍ ମମ ଚାଗତ୍ୟସୁତୋ ବୈ ବିଶ୍ୱକର୍ମଣଃ। ତେଣୁ ବିଶ୍ୱକର୍ମାଙ୍କୁ ସ୍ମରଣ, ବିଶ୍ୱକର୍ମାଙ୍କର ପୁତ୍ରଙ୍କୁ ସ୍ମରଣ କରୁଛନ୍ତି। ବିଶ୍ୱକର୍ମାଙ୍କ ପୁତ୍ରକୁ ନାରଦ ମହର୍ଷି କହିଥିଲେ, ଯଥାଶୀଘ୍ର ପ୍ରାଚୀର ଓ ତୋରଣ ବିଶିଷ୍ଟ ନାରସିଂହ ଦେବଙ୍କର ଏକ ସଦୃଶ୍ୟ ସୁଦୃଶ୍ୟ ପ୍ରାସାଦ ପଶ୍ଚିମାଭିମୁଖୀ କରି ଉତ୍ତମ ଭାବରେ ସୁନ୍ଦର ଭାବରେ ନିର୍ମାଣ କରନ୍ତୁ। ନାରଦ ଆଜ୍ଞା ଦେଇଥିଲେ ବିଶ୍ୱକର୍ମାଙ୍କ ପୁତ୍ରଙ୍କୁ। ଯେଉଁ ଯଜ୍ଞ ନୃସିଂହଙ୍କର ଆପଣ ଦର୍ଶନ କରୁଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଲେ ଗୁଣ୍ଡିଚା ମନ୍ଦିରକୁ ସଂଲଗ୍ନ ହୋଇ ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ଆଦି ନୃସିଂହ ଅଛନ୍ତି, ସେ ହେଉଛନ୍ତି ଯଜ୍ଞ ନୃସିଂହ। ତେଣୁ ସେଇ ନୃସିଂହଙ୍କର କଥା ଆମେ ଶ୍ରବଣ କରୁଅଛେ। ଇଏ କ୍ଷେତ୍ରରେ ନୃସିଂହ ଉପାସନା। ଆପଣ ଯେଉଁଠି ଜଗନ୍ନାଥ ମନ୍ଦିର ଭିତରକୁ ଯିବେ, ଅନେକ ସ୍ଥାନରେ ଭଗବାନ ନୃସିଂହ ରହିଛନ୍ତି। ଭୁବନେଶ୍ୱରୀଙ୍କ ମନ୍ଦିରରେ ନୃସିଂହ ଅଛନ୍ତି, ବିମଳାଙ୍କ ମନ୍ଦିରରେ ନୃସିଂହ ଅଛନ୍ତି, ଲକ୍ଷ୍ମୀଙ୍କ ମନ୍ଦିରରେ ନୃସିଂହ ଅଛନ୍ତି। ଆପଣ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ ବୁଲିଯିବେ, ଯେତିକି ନୃସିଂହଙ୍କର ବିଗ୍ରହ ଆପଣଙ୍କୁ ଦର୍ଶନ ହେବ, ଆଉ କେଉଁ ଦେବତାଙ୍କର ବିଗ୍ରହ ସେତିକି ଦର୍ଶନ ହେବ ନାହିଁ। କାହିଁକି ନା ଆଦ୍ୟ ଅର୍ଚିତ ବିଗ୍ରହ ହେଉଛନ୍ତି ଭଗବାନ ନୃସିଂହ। ତେଣୁ ଯଜ୍ଞ ନୃସିଂହ ଯେହେତୁ ଯାଗଯଜ୍ଞର କ୍ଷେତ୍ର, ତେଣୁ ଏ ଯଜ୍ଞ ନୃସିଂହଙ୍କର କଥା ଆମେ ଶ୍ରବଣ କରୁଛେ। ନାରଦ ବିଶ୍ୱକର୍ମାଙ୍କ ଦେଖନ୍ତୁ ସୁନ୍ଦର ଭାବରେ କିଭଳି ଏକତ୍ର ମିଳି ଗୋଟିଏ ହସ୍ତରେ ଦୀପକୁ ହାତରେ ଧରି ସୁନ୍ଦର ଭାବରେ ମା ମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଏଠି ସୁନ୍ଦର ଭାବରେ ମା ମାନେ ଛିଡ଼ା ହେଇକିରି ତାଙ୍କର ପୂଜାର ଯାହା ବିଧାନ ଥାଏ, ସୁନ୍ଦର ଭାବରେ ହାତକୁ ଏକତ୍ର କରି ସମସ୍ତେ ମିଳିମିଶି କିଛି ଧରିକିରି ଝୁଲଉଛନ୍ତି ହାତରେ, କିଏ ଦୀପ ଧରିଛନ୍ତି, କିଏ ଏକ ପାତ୍ର ଧରିଛନ୍ତି, ସମସ୍ତେ ଆନନ୍ଦର ସହିତ ପୂଜା କରୁଛନ୍ତି। ସେଇ ଚିଦାନନ୍ଦମୟ ବ୍ରହ୍ମଙ୍କୁ ସ୍ମରଣ କରି ସେଇ ପ୍ରଭୁଙ୍କୁ ପାଇବା ଆଶାରେ, ପ୍ରଭୁଙ୍କୁ ପୂର୍ଣ୍ଣ ରୂପରେ ଭଲ ପାଇବା ଆଶାରେ ଆମେ କାଲି ଶ୍ରବଣ କରୁଥିଲେ ସେ ଦୁଇ ଜଣ ନଣନ୍ଦ ଭାଉଜ ରାଧା ଏବଂ ସୁମେଧା କିଭଳି ପ୍ରଭୁଙ୍କ ପ୍ରତି ଯେଉଁ ଭାବ, ସେଇ ଭାବରେ ସିଏ ସମୁଦ୍ର କୂଳକୁ ଯାଉଥିଲେ ପୂଜା କରିବା ପାଇଁ। ତାଙ୍କ ଶାଶୁ ତାଙ୍କୁ ବିରୋଧ କରିବାରୁ ପ୍ରଭୁଙ୍କୁ ଚିନ୍ତା କଲେ, ପ୍ରଭୁ କଣ୍ଠରେ ବସିଲେ ଶାଶୁଙ୍କର। ଯେତେବେଳେ ଯାଇଛନ୍ତି, ତାଙ୍କୁ ପ୍ରଭୁ ଅପେକ୍ଷା କରିଛନ୍ତି ତାଙ୍କ ହାତରୁ ପୂଜା ପାଇବା ପାଇଁ। ତେଣୁ ଏଇ ଭାବ ରହିବା ଦରକାର। ଭାବଂ ଇଚ୍ଛନ୍ତି ଦେବତା, ଦେବତା ଭାବର ଆଶା କରି ରହିଥାନ୍ତି, ତେଣୁ ଭାବକୁ ଗ୍ରହଣ କରିଥାନ୍ତି ଦେବତା, ଆଉ କିଛି ନୁହଁ। ତେଣୁ ସେଇ କଥା ରାଜା ଇନ୍ଦ୍ରଦ୍ୟୁମ୍ନ ନାରଦ ମହର୍ଷି କହୁଛନ୍ତି। ନାରଦ ମହର୍ଷି ବିଶ୍ୱକର୍ମାଙ୍କର ପୁତ୍ରକୁ, ହେ ବିଶ୍ୱକର୍ମା, ସୁନ୍ଦର ରୂପରେ ଏକ ଉତ୍ତମ ମନ୍ଦିର ସ୍ଥାପନା କରନ୍ତୁ। ଏକ ମନୋରମ ପଶ୍ଚିମାମୁଖୀ ମନ୍ଦିର ନିର୍ମାଣ କରିବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ କ'ଣ କଲେ? ଶ୍ରୀ ନୃସିଂହନାଥକୁ ନାରଦ ମହର୍ଷିଙ୍କ ଦ୍ୱାରା ପ୍ରତିଷ୍ଠା କରାଇ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ଆପଣ ଯେଉଁ ଯଜ୍ଞ ନୃସିଂହଙ୍କୁ ଦର୍ଶନ କରୁଛନ୍ତି ଗୁଣ୍ଡିଚା ମନ୍ଦିରରେ, ସେ ନୃସିଂହଙ୍କୁ ସ୍ୱୟଂ ନାରଦ ପ୍ରତିଷ୍ଠା କରିଛନ୍ତି। ଆହା, ଅପୂର୍ବ ଭାବରେ ପତିତପାବନ ସୁନ୍ଦର ଭାବରେ କି ରମଣୀୟ ଭାବରେ ଦେଖନ୍ତୁ କିଭଳି ଭାବରେ ବସ୍ତ୍ର ପରିଧାନ କରିଛନ୍ତି। ଅପୂର୍ବ ଭାବରେ ସୁନ୍ଦର ରୂପରେ ମହାପ୍ରଭୁ ବର୍ତ୍ତମାନ ବସ୍ତ୍ର ପରିଧାନ କରିସାରିଲେଣି।
ପରେ ପରେ ଅଳଙ୍କାର ରହିଅଛନ୍ତି, ଚିତା, ତିଲକ, ଝୋବାକଣ୍ଠି, ମହାପ୍ରଭୁଙ୍କର ଯାହା ଅଳଙ୍କାର ଅଛି ସେସବୁ ଅଳଙ୍କାର ପରିଧାନ କରିବେ। ଅଳଙ୍କାର ପରିଧାନ କରିସାରିବା ପରେ ତାପରେ ପୁଷ୍ପ ଅଳଙ୍କାର ପରିଧାନ କରିବେ। ଅପୂର୍ବ ଭାବରେ ମହାପ୍ରଭୁ ଯେମିତି ତାଙ୍କ ସେବକ ମଧ୍ୟ ସେମିତି ସୁନ୍ଦର। ମହାପ୍ରଭୁ ସୁନ୍ଦର, ତାଙ୍କ ସେବକ ମଧ୍ୟ ସୁନ୍ଦର। ତେଣୁ ସୁନ୍ଦର କଥା ଇଏ ସୁନ୍ଦର ଭୁବନ ସୁନ୍ଦରଙ୍କର ସୁନ୍ଦର କଥା। ତେଣୁ ସେଇ ଯେଉଁ ନୃସିଂହଙ୍କୁ ଆପଣ ଦର୍ଶନ କରୁଛନ୍ତି ଏ କ୍ଷେତ୍ରରେ, ଇଏ ହେଉଛନ୍ତି ଯଜ୍ଞ ନୃସିଂହ। ରାଜା ଇନ୍ଦ୍ରଦ୍ୟୁମ୍ନ ସେଠାରେ ନାରଦ ମହର୍ଷିଙ୍କ ଦ୍ୱାରା ଭଗବାନ ନୃସିଂହଙ୍କୁ ପ୍ରତିଷ୍ଠା କରାଇ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ରାଜା ଦେବର୍ଷିଗଣ, ଇନ୍ଦ୍ରାଦି ଦେବତାଗଣ, ମର୍ତ୍ତ୍ୟ ଓ ପାତାଳବାସୀଙ୍କୁ ଆବାହନ କରି ଅନୁଷ୍ଠିତ ମହାଯଜ୍ଞରେ ଅଗ୍ନି ଆଧାନ ଠାରୁ ଅବଭୃତ ସ୍ନାନ ପର୍ଯ୍ୟନ୍ତ ସମସ୍ତ କର୍ମ ନୈଷ୍ଠିକ ବ୍ରାହ୍ମଣମାନଙ୍କ ଦ୍ୱାରା ବିଧି ମୁତାବକ ଯଜ୍ଞ କାର୍ଯ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନ କରାଇଥିଲେ। ସେ ସମୟର କଥା, ପୂର୍ବକାଳର କଥା। ଅବଭୃତ ସ୍ନାନର ସପ୍ତଦିନ ପୂର୍ବରାତ୍ରିର ଶେଷ ପ୍ରହରରେ ରାଜା ସେହି ଯଜ୍ଞର ଅନଳ ଶିଖା ମଧ୍ୟରେ ଶ୍ରୀ ନୃସିଂହଙ୍କର ଦର୍ଶନ ଲାଭ କରିଥିଲେ। ଏକକ ବିଗ୍ରହରେ ହଳମୂଷଳଧାରୀ ବଳଭଦ୍ରଙ୍କ ଛତ୍ରାକାର ରୂପ ମଧ୍ୟର ନାରାୟଣ ନୃହରି କୋଳରେ ଶ୍ରୀଦେବୀଙ୍କୁ ଧାରଣ କରି ଏକ ବ୍ରହ୍ମ ତ୍ରିଧା ବିଭକ୍ତ ହୋଇ ଗୋଟିଏ ଚକ୍ରର ନେମି ମଧ୍ୟରେ ପରିଦୃଷ୍ଟ ହେଉଛନ୍ତି। ଏ ସୁନ୍ଦର ନୃସିଂହଙ୍କର ଏକ ସୁନ୍ଦର ରୂପ। ଏବଂ ଆପଣ ଦେଖିବେ ଅନେକ ସ୍ଥାନରେ ଏଇଭଳି ନୃସିଂହ ମଧ୍ୟ ଏ କ୍ଷେତ୍ରରେ ରହିଛନ୍ତି, ଯେଉଁ ନୃସିଂହଙ୍କର ମସ୍ତକରେ ବଳଭଦ୍ର ବିରାଜମାନ କରିଛନ୍ତି। ଆପଣ ଦେଖିବେ କ୍ଷେତ୍ରରେ ଲୋକନାଥଙ୍କ ପାଖରେ ସିଂହଳା ନୃସିଂହ ଅଛନ୍ତି ଏବଂ ଆହୁରି ଅନେକ ସ୍ଥାନରେ ଏ କ୍ଷେତ୍ରରେ ନୃସିଂହଙ୍କର ଏଭଳି ବିରଳ ବିଗ୍ରହ ରହିଛନ୍ତି, ଯେଉଁ ବିଗ୍ରହଙ୍କର ମସ୍ତକରେ ବଳଭଦ୍ର ରହିଛନ୍ତି, ଭଗବାନ ବଡ଼ ଠାକୁର ହଳମୂଷଳଧାରୀ। ତେଣୁ ଇଏ ଆଉ ଏକ ତତ୍ତ୍ୱ ମଧ୍ୟ ଅଛି। ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ମହାପ୍ରଭୁଙ୍କୁ ଏକତ୍ର କରି ଦିଆଯାଏ, ଯେତେବେଳେ ଏକାଠି କରି ଦିଆଯାଏ, ସିଏ ହେଉଛନ୍ତି ଭଗବାନ ନୃସିଂହଙ୍କର ସ୍ୱରୂପ, ନୃସିଂହଙ୍କର ବିଗ୍ରହ। ଏବଂ ଯେତେବେଳେ ତାଙ୍କୁ ଚାରି ଭାଗ କରି ଦିଆଯାଏ, ସେ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଏଠି ପରିପ୍ରକାଶ ପ୍ରକଟିତ ହୋଇଥାନ୍ତି। ତେଣୁ ଇଏ ଗୋଟେ ତତ୍ତ୍ୱ ମଧ୍ୟ। ଏବଂ ଶ୍ରୀମନ୍ଦିର ମଧ୍ୟରେ, ଶ୍ରୀମନ୍ଦିର ମଧ୍ୟସ୍ଥ ଯେଉଁ ଚିତ୍ରିତ ନୃସିଂହ ମୂର୍ତ୍ତି ମଧ୍ୟରେ ଗରୁଡ଼ ସ୍ତମ୍ଭ ସମ୍ମୁଖରେ ଚିତ୍ରିତ ଯଜ୍ଞ ଜଗନ୍ନାଥ ମୂର୍ତ୍ତିଙ୍କୁ ଯଜ୍ଞ ନୃସିଂହ ମୂର୍ତ୍ତି ମଧ୍ୟ କୁହାଯାଇଥାଏ। ମନ୍ଦିର ଭିତରେ ଯେଉଁ ଚିତ୍ରିତ ନୃସିଂହ ଅଛନ୍ତି, ଯେଉଁ ନୃସିଂହ ବିଗ୍ରହଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା କରି ସହସ୍ର ଅଶ୍ୱମେଧ ଯଜ୍ଞାନୁଷ୍ଠାନ କରିଥିଲେ, ସେହି କ୍ଷେତ୍ର ନୃସିଂହ କ୍ଷେତ୍ର ନାମରେ ପ୍ରସିଦ୍ଧ ଲାଭ କରିଛି। ସେଇ ଯେଉଁ ନୃସିଂହ ହିଁ ଯଜ୍ଞ ନୃସିଂହ ନାମରେ ପୂଜିତ, ସେଇ ନୃସିଂହ ହିଁ ହେଉଛନ୍ତି ଯଜ୍ଞ ନୃସିଂହ। କ୍ଷେତ୍ରಂ ତନ୍ନରସିଂହସ୍ୟ ବ୍ରହ୍ମଣା ନିର୍ମିତଂ ପୁରା ଇନ୍ଦ୍ରଦ୍ୟୁମ୍ନାନୁଗ୍ରହାୟ ସର୍ବଲୋକହିତାୟ ଚ। ଶ୍ରୀ ଗୁଣ୍ଡିଚା ମନ୍ଦିରର ଉତ୍ତର ପୂର୍ବ କୋଣରେ ଯଜ୍ଞ ନୃସିଂହ ମନ୍ଦିର ଅବସ୍ଥିତ। ଟିକିଏ ପୂର୍ବରୁ କହୁଥିଲି ଯଜ୍ଞ ନୃସିଂହଙ୍କର ମନ୍ଦିର କଥା। ଏହି ମନ୍ଦିରଟି ପଶ୍ଚିମାଭିମୁଖୀ ଅଟେ। ଏ ମନ୍ଦିର ପଶ୍ଚିମାଭିମୁଖୀ ଅଟେ। ଭଗବାନ ନରସିଂହ ପଶ୍ଚିମାଭିମୁଖରେ ବିରାଜମାନ କରିଛନ୍ତି। ମନ୍ଦିରଟି ତିନି ଭାଗରେ ବିଭକ୍ତ। ଅପୂର୍ବ ସୁନ୍ଦର ମନ୍ଦିରଟିଏ। ଗର୍ଭଗୃହ, ଜଗମୋହନ ଏବଂ ନାଟମଣ୍ଡପ। ମୁଖ୍ୟ ମନ୍ଦିରର ଉଚ୍ଚତା ପ୍ରାୟ 60 ଫୁଟ, ଜଗମୋହନର ଉଚ୍ଚତା ପ୍ରାୟ 50 ଫୁଟ ଏବଂ ନାଟମଣ୍ଡପର ଉଚ୍ଚତା ପ୍ରାୟ 35 ଫୁଟ। ମନ୍ଦିର ଚତୁଃପାର୍ଶ୍ୱ ବେଢ଼ା ପ୍ରାଚୀର ପରିବେଷ୍ଟିତ। ବେଢ଼ାର ଦୈର୍ଘ୍ୟ ଉଚ୍ଚରୁ ଦକ୍ଷିଣକୁ 100 ଫୁଟ ଏବଂ ପ୍ରସ୍ଥ ପଶ୍ଚିମରୁ ପୂର୍ବକୁ 70 ଫୁଟ। ଇଏ ହେଲା ମନ୍ଦିରର କଥା। ବେଢ଼ା ମଧ୍ୟକୁ ପ୍ରବେଶ କରିବାକୁ ଏକ ପ୍ରବେଶ ପଥ ରହିଛି। ପ୍ରବେଶ ପଥର ଦୁଇ ପାର୍ଶ୍ୱରେ ସୁନ୍ଦର ଭାବରେ ଗଜ ଉପରେ ସିଂହମୂର୍ତ୍ତି ଥିବାର ପରିଦୃଶ୍ୟ ହୋଇଥାଏ। ଏହାକୁ ସିଂହଦ୍ୱାର ମଧ୍ୟ କୁହାଯାଇଥାଏ। ବେଢ଼ା ଚତୁଃପାର୍ଶ୍ୱରେ 50 ଫୁଟ ସ୍ଥାନ ମନ୍ଦିରର ରହିଥିଲେ ମଧ୍ୟ ବାହାର ପ୍ରାଚୀର ହୋଇନାହିଁ। ସିଂହଦ୍ୱାରର ଦୁଇ ପାର୍ଶ୍ୱରେ ଦେବତାଙ୍କ ଉପଯୋଗୀ ଦୁଇଟି କୂପ ଥିବାର ଦୃଷ୍ଟିଗୋଚର ହୁଏ। ବାମ ପାର୍ଶ୍ୱରେ ଧବଳେଶ୍ୱରଙ୍କ ମହାଦେବଙ୍କ ମନ୍ଦିର ଥିବାବେଳେ ଦକ୍ଷିଣ ପାର୍ଶ୍ୱରେ ଜାମ୍ବବାନଙ୍କର ଏକ ମନ୍ଦିର ଅବସ୍ଥିତ। ଶ୍ରୀକ୍ଷେତ୍ରର ଅନ୍ୟ କେଉଁଠି ଏପରି ମୂର୍ତ୍ତି ଦେଖାଯାଏ ନାହିଁ। ଏହି ଜାମ୍ବବାନ ମୂର୍ତ୍ତି ଶ୍ରୀକ୍ଷେତ୍ରର ଅନନ୍ୟ ଆକର୍ଷଣ। ପ୍ରବେଶ ପଥର ସମ୍ମୁଖ ଭାଗରେ ତୋରଣ ଉପରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଶୋଭା ପାଉଛି। ବେଢ଼ା ମଧ୍ୟରେ ପ୍ରବେଶ କଲାବେଳେ ଦକ୍ଷିଣ ଦିଗରେ କାନପତା ହନୁମାନ ମନ୍ଦିର ବିଦ୍ୟମାନ, ସେଇ ଯଜ୍ଞ ନୃସିଂହଙ୍କର ମନ୍ଦିର ପାଖରେ। ସେହିପରି ମଧ୍ୟ ଉତ୍ତର ପଶ୍ଚିମ କୋଣରେ ରୋଷଘର ଦ୍ୱାର ନିକଟରେ ଗଣେଶ ବିଗ୍ରହ ବିଦ୍ୟମାନ ଅଛନ୍ତି, ଏକ କ୍ଷୁଦ୍ର ଆକୃତି ବିଗ୍ରହ ଗଣେଶଙ୍କର। ଏବଂ ମୁଖ୍ୟ ମନ୍ଦିରର ପାର୍ଶ୍ୱଦେବତା ରୂପେ ବରାହ ସୂର୍ଯ୍ୟନାରାୟଣ ଓ ବାମନ ବିଦ୍ୟମାନ ରହିଅଛନ୍ତି। ମନ୍ଦିର ଚୂଡ଼ାରେ ନୀଳଚକ୍ରରେ ଧ୍ୱଜା, ଅଁଳା ବେଢ଼ାରେ ରାମାନନ୍ଦୀ ଚିତା ଦୃଶ୍ୟମାନ ହୁଏ। ଅଁଳା ବେଢ଼ା ତଳକୁ ଚତୁଃପାର୍ଶ୍ୱ ଚାରି କୋଣରେ ଚାରୋଟି ଗରୁଡ଼ ମୂର୍ତ୍ତି ଓ ଚାରି ଦିଗରେ ଚାରୋଟି ସିଂହ ମୂର୍ତ୍ତି ମଧ୍ୟ ସେଠି ବିରାଜମାନ କରିଛନ୍ତି। ସେହିପରି ଜଗମୋହନ ଉପରେ ଦଧିନୌତି ଉପରେ ନୀଳଚକ୍ର ନେତ ଶୋଭା ପାଉଥିବା ବେଳେ ବେଢ଼ା ତଳେ ସିଂହ ବିଡ଼ାଳ ମୂର୍ତ୍ତି, ଚତୁଃପାର୍ଶ୍ୱରେ ସଖୀ ମୂର୍ତ୍ତି ଶୋଭାବର୍ଦ୍ଧନ କରୁଛନ୍ତି। ଏ ବେଢ଼ାରୁ ମୁଖ୍ୟ ମନ୍ଦିରକୁ ପ୍ରବେଶ କରିବାକୁ ହେଲେ 7 ଗୋଟି ଛୋଟ ବଡ଼ ପାହାଚ ମଧ୍ୟ ଅତିକ୍ରମ କରିବାକୁ ପଡ଼ିଥାଏ। ସୁନ୍ଦର ଭାବରେ ଏ ମନ୍ଦିରରେ ପୂଜିତ ଦେବ ବିଗ୍ରହ ହେଉଛନ୍ତି ଭଗବାନ ଯଜ୍ଞ ନୃସିଂହ। ଏହି ମନ୍ଦିରରେ ମୁଖ୍ୟ ଦେବତା ରୂପରେ ଲକ୍ଷ୍ମୀ ନୃସିଂହ ପୂଜିତ ହେଉଛନ୍ତି। ମହାପ୍ରଭୁଙ୍କ ବିଗ୍ରହର ଉଚ୍ଚତା ପ୍ରାୟ 6 ଫୁଟ, 4 ଫୁଟ ପ୍ରସ୍ଥ ବିଶିଷ୍ଟ ସିଂହାସନର ଉପରେ 5 ଫୁଟ ଉଚ୍ଚତା ବିଶିଷ୍ଟ ଲକ୍ଷ୍ମୀ ନୃସିଂହ ମଣି ବିଗ୍ରହ ବିରାଜିତ। ଭଗବାନ ନୃସିଂହ ଚତୁର୍ଭୁଜ ବିଶିଷ୍ଟ, ଉପରେ ହସ୍ତଦ୍ୱୟରେ ଶଙ୍ଖ, ଚକ୍ର ଏବଂ ନିମ୍ନ ହସ୍ତଦ୍ୱୟରେ ଅଭୟ ମୁଦ୍ରାରେ ରହିଅଛନ୍ତି। ନୃସିଂହଙ୍କ ବାମଜାନୁ ଉପରେ ଲକ୍ଷ୍ମୀ ଉପବେଶନ କରିଛନ୍ତି। ସୁଖାସନରେ ବସିଥିବା ଏହି ନୃସିଂହଙ୍କୁ ଲକ୍ଷ୍ମୀ ତାମ୍ବୁଳ ପ୍ରଦାନ କରୁଛନ୍ତି। ମୂର୍ତ୍ତିର ନିମ୍ନ ଦେଶରେ ଦକ୍ଷିଣ ପାର୍ଶ୍ୱରେ ଗରୁଡ଼ ଏବଂ ବାମ ପାର୍ଶ୍ୱରେ ପ୍ରହ୍ଲାଦ ସ୍ତୁତି କରୁଛନ୍ତି। ଲକ୍ଷ୍ମୀ ନୃସିଂହଙ୍କ ପଶ୍ଚାତ ଭାଗରେ ଉଗ୍ର ନୃସିଂହ ମୂର୍ତ୍ତି ସାଧାରଣ ଦର୍ଶକଙ୍କ ଅନ୍ତରାଳରେ ବିରାଜମାନ କରିଛନ୍ତି। ପ୍ରତ୍ୟେକ ଦିନ ବିଗ୍ରହଙ୍କ ଉପରେ ଜଳ, ଫୁଲ, ତୁଳସୀ ସିଞ୍ଚନ କରାଯାଇଥାଏ। ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ତ୍ରିକାଳ ପୂଜାର ବ୍ୟବସ୍ଥା ସେ ମନ୍ଦିରରେ ପ୍ରଚଳିତ ଅଛି। ପ୍ରତ୍ୟୁଷରୁ ପ୍ରଥମେ ଦ୍ୱାର ଫିଟା ଯାଇ ମଙ୍ଗଳା ଆରତୀ, ମଙ୍ଗଳା ଆରତୀ ପରେ ପରେ ମଇଲମ, ଅବକାଶ ବେଶ ହୋଇ ବଲ୍ଲଭ ଭୋଗ ଅନୁଷ୍ଠିତ ହୋଇଥାଏ। ବଲ୍ଲଭ ଭୋଗ ଅନୁଷ୍ଠିତ ପରେ ମହାପ୍ରଭୁଙ୍କର ଯଜ୍ଞ ନୃସିଂହଙ୍କ ପୀଠରେ ମଧ୍ୟାହ୍ନ ଧୂପ ମଧ୍ୟ ହୋଇଥାଏ। ଏଥିରେ ଅନ୍ନ, ଡାଲି, ଡାଲମା, ଖେଚୁଡ଼ି, କ୍ଷୀରି ଇତ୍ୟାଦି ମହାପ୍ରଭୁଙ୍କୁ ଭୋଗ ହୋଇଥାଏ। ମାଟି କୁଡ଼ିଆରେ ଭୋଗ ଦ୍ରବ୍ୟାଦି ଛେକରେ ବୁହା ହୋଇ ନୀତି ସମ୍ପାଦିତ ହୋଇଥାଏ ସେଠାରେ। ଏବଂ ମଧ୍ୟାହ୍ନ ଧୂପ ପରେ ଧୂପ ଆଳତି ବଢ଼ି ଦିବା ପହୁଡ଼ ହୋଇଥାଏ। ଅପରାହ୍ନରେ ସନ୍ଧ୍ୟା ସମୟରେ ଅପରାହ୍ନରେ ପହୁଡ଼ ଖୋଲାଯାଇ ସନ୍ଧ୍ୟା ଆଳତି ବଢ଼ିଥାଏ। ରାତ୍ରିରେ ବଡ଼ ଶୃଙ୍ଗାର ବେଶ ହୋଇ ଭୋଗ ଅନୁଷ୍ଠିତ ହୋଇଥାଏ। ରାତ୍ରି ଭୋଗରେ ମହାପ୍ରଭୁଙ୍କୁ କ୍ଷୀର, ଛେନା, ମିଠା, ପିଷ୍ଠକ ଇତ୍ୟାଦି ନୈବେଦ୍ୟ କରାଯାଇ ଯଜ୍ଞ ନୃସିଂହଙ୍କର ରାତ୍ର ପହୁଡ଼ କରାଯାଇଥାଏ। ଆହା ହା, ଅପୂର୍ବ ଭାବରେ ପତିତ ପାବନ ଶୃଙ୍ଗାର ହେଲେଣି। ମଣିମାଙ୍କର ଚିତା, ତିଲକ ଇତ୍ୟାଦି ଅଳଙ୍କାରମାନ ମହାପ୍ରଭୁଙ୍କୁ ଲାଗି ହେଲାଣି। ଭକ୍ତମାନେ ଆନନ୍ଦର ସହିତ ଫେରୁଛନ୍ତି ମନ୍ଦିରକୁ। ଭକ୍ତ ଭାବରେ ସୁନ୍ଦର ଭାବରେ ଭଗବାନଙ୍କୁ କ'ଣ କୁହେ ଭକ୍ତ? ଯେତେବେଳେ ମନ୍ଦିରକୁ ଯାଏ, ପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହେଇକିରି ଦଣ୍ଡାୟମାନ ହୋଇଯାଏ। ମହାପ୍ରଭୁଙ୍କୁ ଦର୍ଶନ କରିକିରି କ'ଣ କହେ? ଆହେ ମହାପ୍ରଭୁ, କି ସୁନ୍ଦର, କି ସୁନ୍ଦର ଦିଶ ପ୍ରଭୁ ରତ୍ନ ସିଂହାସନେ, ଆହେ ବଳିଆର ଭୁଜ। ଜଗତ ଜଗତ ଜଗତରେ ଜୀମୂତ ଭେଦ କରେ, ଜାଗ୍ରତ ଜୈତ୍ର ଯା ବିମଳ, ଜଗତ ନାଥ ବୋଲି ଜଗତ ଯାକ ହୁରି ଯେତ୍ରଙ୍କ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ, ଜାତୀୟ ଜାତି ସର୍ବ ଜନ ଜଙ୍ଗମ ମାତ୍ରେ ସମଜ୍ଞାନ, ଜଗତ ଜଣା ଭୋଗ ଜଗତ ଜିଣା ଭୋଗ ଜଗଦୀଶ ବିଭବ ଜାଣି ତରନ୍ତି ହୀନ ଜନ ହେ ନୀଳାଦ୍ରିଶ। ତେଣୁ ଏ ପ୍ରଭୁଙ୍କ ପାଖରେ ଜାତି ଅଜାତି କିଛି ନାହିଁ। ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ତେଣୁ ଚଣ୍ଡାଳ ବ୍ରାହ୍ମଣ ଏଠି ଏ କ୍ଷେତ୍ରରେ ମହାପ୍ରଭୁଙ୍କ ମନ୍ଦିର ଭିତରେ ଆନନ୍ଦ ବଜାରରେ ଏକତ୍ର ହୋଇ ମହାପ୍ରସାଦ ସେବନ କରନ୍ତି। ତେଣୁ ଏ କ୍ଷେତ୍ରର ମହିମା ସ୍ୱତନ୍ତ୍ର ଏବଂ ସର୍ବତନ୍ତ୍ର। ମହାପ୍ରଭୁଙ୍କ ପାଖରେ ଜାତି ଅଜାତି ଇଏ କିଛି, ଇଏ ସମସ୍ତଙ୍କୁ ସମଜ୍ଞାନ ଦେଖିଥାନ୍ତି। ଜାତି ଅଜାତି ସର୍ବଜନ ଜଙ୍ଗମ ମାତ୍ରେ ସମଜ୍ଞାନ। ତେଣୁ ଅପୂର୍ବ ସେ ନୀଳଚକ୍ର ଧ୍ୱଜା ଫର ଫର ହୋଇ ଦେଖନ୍ତୁ ଅଭୂତପୂର୍ବ ଭାବରେ ପୀତବର୍ଣ୍ଣର ରହିଛନ୍ତି, ଶୁକ୍ଳବର୍ଣ୍ଣର ଧ୍ୱଜା ମଧ୍ୟ ଗୋଟିଏ ଦୃଶ୍ୟମାନ ହେଉଛନ୍ତି ଏବଂ ବିଶେଷତଃ ପ୍ରାୟ ରକ୍ତବର୍ଣ୍ଣର ଧ୍ୱଜା ଅଧିକ ଦୃଶ୍ୟମାନ ହେଉଛନ୍ତି। ନାଲି ହଳଦୀ ରଙ୍ଗର ଏବଂ ଆଉ ଗୋଟିଏ ପଶ୍ଚାତ ଭାଗକୁ ଆପଣ ଯଦି ଦେଖିବେ ଧଳା ରଙ୍ଗର ଗୋଟିଏ ବାନା ନେତଟିଏ ମଧ୍ୟ ଉଡ଼ୁଛନ୍ତି। ତେଣୁ ଚୁନରା ସେବକମାନଙ୍କ ଦ୍ୱାରା ଏ କାର୍ଯ୍ୟ କରାଯାଇଥାଏ। ପ୍ରତ୍ୟେକ ଦିନ ଆପଣ ତ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଏ ସୁନ୍ଦର ଧ୍ୱଜା ପରିବର୍ତ୍ତନର ଦୃଶ୍ୟ। ପ୍ରତ୍ୟେକ ଦିନ ଯିଏ ଯେଉଁଠି ଥିଲେ ମଧ୍ୟ ଦେଶ ବିଦେଶରେ ଇଏ ଅଭୂତ ଦୁର୍ଲଭ ଦୃଶ୍ୟକୁ ଅତି ସୁଲଭ ଭାବରେ କେବଳ ଆପଣ ଦେଖିପାରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ଯାହାକି ମହାପ୍ରଭୁଙ୍କ ପାଇଁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ। ଏଇ ଯେଉଁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରର ଯଜ୍ଞ, ଇଏ ଯଜ୍ଞରେ କର୍ତ୍ତା କର୍ତ୍ତି ରୂପରେ ଶ୍ରୀ ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଅଭୂତପୂର୍ବ ଯୋଗଦାନ, ସମର୍ପଣ ଭାବ କି ସୁନ୍ଦର ଭାବରେ ଦେଖନ୍ତୁ। ଏ ଦୁର୍ଲଭ ଦୃଶ୍ୟକୁ ଆମେ ଘରେ ବସିକିରି ଆମେ ମହାପ୍ରଭୁଙ୍କର ପ୍ରତ୍ୟେକଟି ନୀତିକାନ୍ତିକୁ ଦର୍ଶନ କରିପାରୁଛେ, ପତିତ ପାବନଙ୍କୁ ଦର୍ଶନ କରୁଛେ, ନୀଳଚକ୍ରଙ୍କୁ ଦର୍ଶନ କରୁଛେ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁରନାମ ବପୁ ଏକ, ଇନକେ ପଦବନ୍ଦନା କିଏ ନାଶତ ବିଘ୍ନ ଅନେକ। ତେଣୁ ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଆମେ ଭକ୍ତଙ୍କୁ ଦେଖୁଛେ, ଆମେ ଭଗବାନଙ୍କୁ ଦେଖୁଛେ। ତେଣୁ ୟାଠାରୁ ଦୁର୍ଲଭ କଥା ଆଉ ଇଏ ଜଗତରେ, ଇଏ ସଂସାରରେ ଆଉ କ'ଣ ବା ଥାଇପାରେ? ତେଣୁ ଯେତେବେଳେ ଭକ୍ତଟିଏ ମହାପ୍ରଭୁଙ୍କ ପାଖକୁ ଯାଇ ସେଠି ମହାପ୍ରଭୁଙ୍କୁ ସମ୍ମୁଖ ଭାଗରେ ଛିଡ଼ା ହେଇ କ'ଣ କହିଥାଏ, କ'ଣ କହେ? ପ୍ରଭୁ, ହେ ପ୍ରଭୁ, ହେ ଦୀନବାନ୍ଧବ, ଆପଣ କେଡ଼େ ଦୟାଳୁ ପ୍ରଭୁ, ସମସ୍ତେ ଦୀନହୀନକୁ ଆଦର କରନ୍ତି ନାହିଁ। ଏଇଠି ପତିତ ପାବନ ଦୃଶ୍ୟମାନ ହେଲେଣି ସୁନ୍ଦର ଭାବରେ। ଭକ୍ତମାନେ ଧୀରେ ଧୀରେ ସିଂହଦ୍ୱାର ମଧ୍ୟକୁ ପ୍ରବେଶ କରୁଛନ୍ତି। ତ ଯେତେବେଳେ ଭକ୍ତ ପ୍ରଭୁଙ୍କ ଆଗରେ ସମ୍ମୁଖ ଭାଗରେ ଛିଡ଼ା ହେଇଯାଏ, ଦଣ୍ଡାୟମାନ ହୋଇଯାଏ, କ'ଣ କହେ ପ୍ରଭୁଙ୍କୁ? ପ୍ରଭୁ, ଇଏ ଜଗତଟା ଯାକ ସମସ୍ତେ ଦୀନହୀନକୁ ଆଦର କରନ୍ତି ନାହିଁ। ଯେପର୍ଯ୍ୟନ୍ତ ବ୍ୟକ୍ତି ପାଖରେ ଧନ ସମ୍ପତ୍ତି ଥାଏ, ଗୁଣ ଥାଏ, ଯୋଗ୍ୟତା ଥାଏ, ସେ ପର୍ଯ୍ୟନ୍ତ ତାକୁ ସମସ୍ତେ ଆଦର କରିଥାନ୍ତି, ତାର ସ୍ୱରୂପକୁ ଆଦର କରେ ନାହିଁ। ମାତ୍ର ହେ ଦୀନବନ୍ଧୁ, ତମେ ମୋତେ ଆଦର କରୁଛ, ମୋତେ ନିଜର ଅଂଶ ମନେ କରୁଛ। ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନ ସବ ମମ ପ୍ରିୟ ସବ ମମ ଉପଜାଏ। ତେଣୁ ଭଗବାନଙ୍କର ଇଏ ବାଣୀ କେବଳ ମନେ କରୁନାହିଁ, ବରଂ ନିଜର ଅଂଶ ବୋଲି ସ୍ପଷ୍ଟ ଭାବେ ଜାଣୁଛ ପ୍ରଭୁ, ଓ ଜାଣିକରି ମଧ୍ୟ ଦୟା କରୁଛ। ମୋର ଅବଗୁଣ ଆଡ଼କୁ ଟିକେ ଦୃଷ୍ଟି ବି ଦେଉନାହ ପ୍ରଭୁ। ଶିଶୁ ଯେପରି ବି ହୋଇଥାଉ, ଯାହା ବି କରୁଥାଉ, ତଥାପି ମା ତାକୁ ନିଜର ଭାବି ଦୟା କରେ। ନହେଲେ ମାଗଣାଟାରେ କିଏ କାହିଁକି କାହା ଜଞ୍ଜାଳକୁ ଡାକିବ? ହେ ପ୍ରଭୁ, ମୋତେ ଯାହା ବି କିଛି ମିଳିଛି ସେ ସବୁ ଆପଣଙ୍କର ଦୟାରୁ ମିଳିଛି, ମାତ୍ର ମୁଁ ତାକୁ ନିଜର କୃତି ଭାବି ନେଇଛି। ଏହା ତ ତୁମର ଉଦାରତା ପ୍ରଭୁ, ହେଲେ ମୋର ବିରାଟ ଭୁଲ କ'ଣ ପ୍ରଭୁ? ହେ ପ୍ରଭୁ, ତୁମର ଦେବାର ଢଙ୍ଗ ବଡ଼ ବିଚିତ୍ର ପ୍ରଭୁ।
ସବୁ କିଛି ଦେଇ ମଧ୍ୟ ତୁମର ମନେ ରହୁନାହିଁ ଯେ ତୁମେ କେତେ ଦେଇଛ। ତୁମ ଅନ୍ତରରେ ମୋ ଅବଗୁଣ ଗୁଡ଼ିକର ଛାପ ପଡ଼ୁନାହିଁ। ତୁମ ଅନ୍ତର ରୂପୀ କ୍ୟାମେରାରେ ଯେ କିଭଳି ସେ କଥା କେବଳ ତୁମେ ହିଁ ଜାଣ ପ୍ରଭୁ। ଇଏ ଭକ୍ତର ଭାବ। ଭକ୍ତ କୁହେ ପ୍ରଭୁଙ୍କୁ ଏମିତି, ପ୍ରଭୁଙ୍କ ଆଗରେ ଛିଡ଼ା ହେଇ ପଡ଼ିଲେ ସେଥିରେ ଅବଗୁଣ ଗୁଡ଼ିକ ତ ଉଠୁନାହିଁ, କେବଳ ଗୁଣ ଗୁଡ଼ିକ ଉଠି ଯାଉଛି। ପ୍ରଭୁଙ୍କୁ କହୁଛି, ପ୍ରଭୁ ଆପଣଙ୍କ ଆଖି କେବଳ ଭକ୍ତର ଭଲ ଗୁଣକୁ ଦେଖିଥାଏ ପ୍ରଭୁ, ଅବଗୁଣ ଆଡ଼େ ପ୍ରଭୁ ଧ୍ୟାନ ଦିଅନ୍ତି ନାହିଁ। ପ୍ରଭୁ ସବୁବେଳେ ଭକ୍ତକୁ ଚାହିଁଥାନ୍ତି। ତେଣୁ ଏଇ ଭାବରେ ଭକ୍ତ କହୁଛି, ପ୍ରଭୁ ମୁଁ ଆପଣଙ୍କୁ ଆପଣାର ବୋଲି ମନେ କରିଛି ପ୍ରଭୁ, କେବଳ ଆପଣ ହିଁ ମୋର। ତେଣୁ ଅପୂର୍ବ ଭାବରେ ଆପଣ ଦର୍ଶନ କରୁଛନ୍ତି ନୀଳଚକ୍ର ଧ୍ୱଜା ମହାପ୍ରଭୁଙ୍କର ଦେଉଳର ଶୀର୍ଷଦେଶ। ଆଉ ଗୋଟିଏ ପାର୍ଶ୍ୱ ସ୍କ୍ରିନରେ ପତିତ ପାବନଙ୍କର ସୁନ୍ଦର ବିଗ୍ରହ, ସୁନ୍ଦର ରୂପ ଏବଂ ଭକ୍ତମାନେ ଯାତାୟାତ କରୁଛନ୍ତି। ଶ୍ରବଣ କରୁଥିଲେ ଭଗବାନ ଶ୍ରୀ ଯଜ୍ଞ ନୃସିଂହଙ୍କ ବିଷୟରେ। ତ ମନ୍ଦିରର ନୀତିକାନ୍ତି ସମ୍ବନ୍ଧରେ, ମନ୍ଦିର ବିଷୟରେ ଭଗବାନ ଯଜ୍ଞ ନୃସିଂହଙ୍କ ସମ୍ପର୍କରେ ଆପଣ ଶ୍ରବଣ କରୁଥିଲେ। ଏବଂ ସେ ମନ୍ଦିରର ପର୍ବପର୍ବାଣୀ କ'ଣ ନା, ବିଶେଷ ରୂପରେ ଯଜ୍ଞନୃସିଂହ ମନ୍ଦିରର ପର୍ବପର୍ବାଣୀ ଏଠାରେ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଯେଉଁଦିନ ନୃସିଂହ ଜନ୍ମ, ନୃସିଂହ ମହାପ୍ରଭୁଙ୍କର ଜନ୍ମୋତ୍ସବ ସୁନ୍ଦର ଭାବରେ ସେଠି ପାଳିତ ହୋଇଥାଏ। ଏହି ଦିନ ମନ୍ଦିର ପକ୍ଷରୁ ମହାଯଜ୍ଞର ଆୟୋଜନ କରାଯାଇଥାଏ। ଏହା ଛଡ଼ା ଆହୁରି କେତେକ ବିଶେଷ ଦିନମାନ ମଧ୍ୟ ରହିଛନ୍ତି। ଆମର ସପ୍ତପୁରୀ ଅମାବାସ୍ୟା ନୀତି ମଧ୍ୟ ଏଠାରେ ସେ ଅନୁଷ୍ଠିତ ହୋଇଥାଏ ଯଜ୍ଞନୃସିଂହ ମନ୍ଦିରରେ। ଏବଂ ମନ୍ଦିର ସମ୍ମୁଖରେ ପ୍ରତି ମାସରେ ସଂକ୍ରାନ୍ତି ହୋମ ଅନୁଷ୍ଠିତ ହୁଏ। ବୈଶାଖସ୍ୟ ଚତୁର୍ଦ୍ଦଶ୍ୟାଂ ସୌରିବାରେ ନୀଳରକ୍ଷକେ ଆଦ୍ୟାବତାର ସିଂହସ୍ୟ ପ୍ରଦୋଷ ସମୟେ ଦ୍ୱିଜଃ। ବେଢ଼ା ମଧ୍ୟରେ ଏକ ସତସଙ୍ଗ ଗୃହ ମଧ୍ୟ ରହିଛି। ଏଠାରେ ଭଗବତ ଚର୍ଚ୍ଚା ସହ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ସେଠି ଅନୁଷ୍ଠିତ ହୁଏ। ନବକଳେବର ସମୟରେ ପ୍ରାଚୀ ନଦୀ ଓ କୋଣାର୍କ ଅଞ୍ଚଳରୁ ଆସୁଥିବା ଦାରୁ ଶଗଡ଼ି ଆସି ଭଗବାନ ଯଜ୍ଞନୃସିଂହ ମନ୍ଦିର ନିକଟରେ ଅବସ୍ଥାନ କରିଥାନ୍ତି। ଇଏ ଏକ ବିଶେଷ କଥା। ମହାପ୍ରଭୁଙ୍କ ନୀତିକାନ୍ତି ସହିତ ଯଜ୍ଞନୃସିଂହ ମନ୍ଦିର ବିଶେଷ ରୂପରେ ଜଡ଼ିତ। ଯେତେବେଳେ ମହାପ୍ରଭୁଙ୍କ ଦାରୁ ଶଗଡ଼ି ଆସିଥାନ୍ତି ଯଜ୍ଞନୃସିଂହ ମନ୍ଦିର ସମ୍ମୁଖ ଭାଗରେ, ସେଠି ଦାରୁ ଶଗଡ଼ି ରହିଥାନ୍ତି। ସାରା ରାତ୍ରି ଏଠାରେ ଭଜନ କୀର୍ତ୍ତନ ଓ ଯଜ୍ଞର ଆୟୋଜନ ହେଉଥିବା ବେଳେ ବହୁ ଶ୍ରଦ୍ଧାଳୁ ନୂତନ ଦାରୁଙ୍କୁ ଦର୍ଶନ କରିଥାନ୍ତି। ଏଠାରେ ଯଜ୍ଞ ନୃସିଂହଙ୍କୁ ଦର୍ଶନ କଲେ ସହସ୍ର ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ମିଳିଥାଏ ବୋଲି ଇଏ ଆବଲ୍ୟକାଳରୁ ଲୋକମୁଖରେ ଏକ ବିଶ୍ୱାସ ରହିଛି। ଏଠାରେ ସେବା ପୂଜାରେ ନିୟୋଜିତ ଥିବା ସେବକମାନେ ବ୍ରାହ୍ମଣ। ପାରମ୍ପରିକ ସେବାରେ ନିୟୋଜିତ ସେବକମାନେ ନିଷ୍ଠାର ସହ ଯଜ୍ଞ ନୃସିଂହଙ୍କ ସେବା ପୂଜାରେ ନିଜକୁ ସମର୍ପିତ କରି ଆନନ୍ଦ ଅନୁଭବ କରୁଛନ୍ତି। ଇଏ ଥିଲା ଯଜ୍ଞ ନୃସିଂହଙ୍କର କଥା। ଯେତେବେଳେ ମଧ୍ୟ ଆପଣ କ୍ଷେତ୍ରକୁ ଆସୁଛନ୍ତି, ଅବଶ୍ୟ ଭାବରେ ଥରୁଟିଏ ଯାଇ ଗୁଣ୍ଡିଚା ମନ୍ଦିର ପାଖରେ ଭଗବାନ ଯଜ୍ଞ ନୃସିଂହଙ୍କର ମନ୍ଦିର ମଧ୍ୟକୁ ଯାଇ ବିଗ୍ରହଙ୍କୁ, ଭଗବାନ ଯଜ୍ଞ ନୃସିଂହଙ୍କୁ ଦର୍ଶନ କରନ୍ତୁ। ସୁନ୍ଦର ଭାବରେ ବିଗ୍ରହ, କମନୀୟ ବିଗ୍ରହ, ଶଙ୍ଖ ଚକ୍ର ଅଭୟ ମୁଦ୍ରାରେ ଭଗବାନ ବିରାଜମାନ କରିଛନ୍ତି ମନ୍ଦିରରେ ଏବଂ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ କରାଯାଇଥାଏ। ତ ଆପଣମାନେ ଶ୍ରବଣ କରୁଥିଲେ ସୁନ୍ଦର ଭାବରେ ଯଜ୍ଞ ନୃସିଂହଙ୍କ ସମ୍ପର୍କରେ। ଇଏ କଥାବସ୍ତୁ ତ ଏମିତି ଜାରି ରହିବ। ଜୟ ଜଗନ୍ନାଥ ଟିଭିର ମହାପ୍ରଭୁଙ୍କର ଜଗନ୍ନାଥ କଥା ନାମକ ଯେଉଁ ପାବନ ଗଙ୍ଗା ପ୍ରବାହିତ ହେଉଛନ୍ତି, ଇଏ କଥା ଗଙ୍ଗା ତ ଏମିତି ଜାରି ରହିଥିବ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର। କଥାବସ୍ତୁକୁ ଏଇଠି ବିଶ୍ରାମ ଦେଇ ଆସନ୍ତୁ ସୁନ୍ଦର ଭାବରେ ଶ୍ରବଣ କରିବା ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ସୁଲଳିତ କଣ୍ଠରୁ ମହାପ୍ରଭୁଙ୍କର ଅପୂର୍ବ ଭଜନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।